ହକି ୱାର୍ଲଡ କପ୍ ପାଇଁ ନୂଆବର୍ଷ ଠାରୁ କିଛି ଅଞ୍ଚଳକୁ ନୋ ହୋର୍ଡିଂ ଜୋନ୍ ଭାବରେ ପରିଗଣିତ କରିବା ପାଇଁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେ ଅଞ୍ଚଳ ଗୁଡ଼ିକ ହେଉଛି ଏକାମ୍ର ହେରିଟେଜ୍ ଜୋନ୍ ଏବଂ ଏୟାରପୋର୍ଟରୁ ପିଏମ୍ଜି, ଏଜିରୁ ରାଜଭବନ, ରାଜଭବନରୁ ପାୱାର ହାଉସ୍ ଛକ ଏବଂ ପିଏମ୍ଜିରୁ ଜନପଥ, ଗେଷ୍ଟ ହାଉସ୍ରୁ 120 ବାଟାଲିୟନ୍। ଏଇ କେତୋଟି ଜୋନ୍କୁ ଆମେ ହୋର୍ଡିଂ ଫ୍ରି ରଖାଯିବ, ଆଉ ଏଇଟା ୱାର୍ଲଡ କପ୍ ହକି ସରିବା ପର୍ଯ୍ୟନ୍ତ ରହିବ।
ଶୁଣିଲେ ତ ବର୍ଷ ଆରମ୍ଭରୁ କ'ଣ କହିଥିଲେ ବିଏମ୍ସି ମେୟର? ହକି ବିଶ୍ୱକପ୍ ଥିବାରୁ ସହରର ସୌନ୍ଦର୍ଯ୍ୟ ବଢ଼ାଇବା ଲାଗି ହୋଇଥିଲା ନୋ ହୋର୍ଡିଂ ଜୋନ୍ ନିୟମ। ଆଉ ହକି ବିଶ୍ୱକପ୍ ସରିବା ପରେ ଯେସାକୁ ତେସା। ଆସୁଛି ନୂଆ ବର୍ଷ, ଆଉ ନୂଆ ବର୍ଷରେ ଲୋକଙ୍କୁ ଶୁଭେଚ୍ଛା ଜଣାଇବା ଲାଗି ଆରମ୍ଭ ହୋଇଗଲାଣି ହୋର୍ଡିଂ ୱାର୍। ଡମଣାରୁ ଜୟଦେବ ବିହାର ରାସ୍ତା, ଜୟଦେବ ବିହାରରୁ 120 ବାଟାଲିୟନ, ଯେଉଁଠି ଦେଖିବେ ବଡ଼ ବଡ଼ ହୋର୍ଡିଂ। ଖାଲି ରାସ୍ତାର ମେଡିଆନ ନୁହେଁ, ବରଂ ସହରର ପ୍ରତି ଗଳିକନ୍ଦିରେ ଛାଇଯାଇଛି ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ଶୁଭେଚ୍ଛା ବାର୍ତ୍ତା ଥିବା ହୋର୍ଡିଂ। ବିଏମ୍ସିର ନୋ ହୋର୍ଡିଂ ଜୋନ୍ ନିୟମର ଖୋଲା ଖୋଲି ଉଲ୍ଲଂଘନ ହେଉଥିଲେ ବି ହାତ ଉପରେ ହାତ ଦେଇ ବସିଛି ବିଏମ୍ସି। କଂଗ୍ରେସ ଓ ବିଜେପି ଏହାକୁ ଦାଦାଗିରି ବୋଲି କହିଥିବା ବେଳେ ବିଜେଡି କିନ୍ତୁ କହିଛି ନୂଆ ବର୍ଷର ଶୁଭେଚ୍ଛା କିମ୍ବା ପର୍ବପର୍ବାଣୀରେ ହୋର୍ଡିଂ ଲଗାଇଲେ କିଛି ଭୁଲ ନାହିଁ।
ରାଜଧାନୀର ନିର୍ମାତା ହେଲା ଡକ୍ଟର ହରେକୃଷ୍ଣ ମହତାବ। ତାର ଜନ୍ମଦିନ ପୋଷ୍ଟର ମରା ହେଇଥିଲା, ସେ ଖୋଲି ନେଇଗଲେ। ବିଜେଡି ସରକାର ପ୍ରିୟାପ୍ରତି କରୁଛି, ତା ଦଳର ସିମ୍ବଲ, ତା ଦଳର ଫଟୋ, ନେତାଙ୍କ ଫଟୋ ସେମିତି ମରା ହେଇ ରହିଛି। କେହି କାଢ଼ିବାର ଲୋକ ନାହାନ୍ତି। ଲଜ୍ଜା, ଦୁଃଖଦାୟକ।
ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ନିୟମ କରିବେ ସରକାର, ରାଜ୍ୟ ସରକାର ନିୟମ କରିବେ, ନିୟମକୁ ନିଜେ ଭାଙ୍ଗିବେ, ନୋ ହୋର୍ଡିଂ ଜୋନ୍ କରିବେ ଏବଂ ସହରକୁ ସୌନ୍ଦର୍ଯ୍ୟକରଣ ନଷ୍ଟ ହେଇଯାଉଛି ବୋଲି କହିବେ, କେବଳ ଅନ୍ୟମାନଙ୍କୁ ରୋକିବା ପାଇଁ। ଏବଂ ନିଜେ ବର୍ତ୍ତମାନ ହୋର୍ଡିଂ ଯେଉଁ ନୋ ହୋର୍ଡିଂ ଜୋନ୍ରେ ଲଗେଇଛନ୍ତି।
ନୂଆ ବର୍ଷରେ ସମସ୍ତେ ଅନେଇଥାନ୍ତି ଗୋଟେ ୱିଶ୍ କରିବା ପାଇଁ। ତେଣୁକରି ସେଥିପାଇଁ ସବୁବେଳେ ବିଏମ୍ସି ତାର ନିୟମ ଭିତରେ, ପରିସୀମା ଭିତରେ ସବୁବେଳେ ଅଛି। ଅକେଜନାଲି କୌଣସି ଜିନିଷରେ ଠାକୁରଙ୍କର ଇଏ ହେଉ କିମ୍ବା ଗୋଟେ ନବବର୍ଷର ଖୁସି ହେଉ କିମ୍ବା ଗୋଟେ ଭଲ ପ୍ରକଳ୍ପ ହେଉ, ସେଥିରେ ସମସ୍ତେ ଉତ୍ସାହିତ ହେବା ଦରକାର ଏବଂ ସମସ୍ତେ ଏଇଟା ଅନୁରୋଧ କ୍ରମେ ଏଇଟା ମଧ୍ୟ ଇଏ କରିବା ରହିବା ଉଚିତ।
ବିଏମ୍ସି ଅଞ୍ଚଳରେ ଥିବା 560 କିଲୋମିଟର ରାସ୍ତାର ମେଡିଆନ୍ ହେଉଛି ନୋ ହୋର୍ଡିଂ ଜୋନ୍। ଅର୍ଥାତ୍ ରାସ୍ତାର ମଝିରେ ବିଏମ୍ସିର ବିନା ଅନୁମତିରେ କୌଣସି ହୋର୍ଡିଂ କିମ୍ବା ଆଡଭର୍ଟାଇଜ୍ ଲଗାଯାଇପାରିବ ନାହିଁ। ଏୟାରପୋର୍ଟରୁ ଏଜି, ଏଜିରୁ ଲୋୟର ପିଏମ୍ଜି, ପାୱାର ହାଉସ୍ରୁ ଗଭର୍ଣ୍ଣର ହାଉସ୍, ସ୍ମାର୍ଟ ଜନପଥ, ଏକାମ୍ର ହେରିଟେଜ୍ ଅଞ୍ଚଳ ବି ନୋ ହୋର୍ଡିଂ ଜୋନ୍ରେ ଆସୁଛି। ହେଲେ ନୋ ହୋର୍ଡିଂ ଜୋନ୍ରେ ଶାସକ ଦଳର ହୋର୍ଡିଂ ଲଗାଯାଇଥିଲେ ମଧ୍ୟ ବିଏମ୍ସି ନୀରବ। କମିଶନର କହିଛନ୍ତି, ଆଗକୁ ନିର୍ବାଚନ ଆସୁଛି, ଏଣୁ ସମସ୍ତ ରାଜନୈତିକ ଦଳ ସହ ଏନେଇ ଆଲୋଚନା ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ଏକ ବୈଠକ ଡକାଇ ହୋର୍ଡିଂକୁ ନେଇ ବି ଏସ୍ଓପି ଜାରି କରାଯିବ।
ଯେହେତୁ ଖାଲି ଗୋଟେ ପଲିଟିକାଲ ପାର୍ଟି ନାହିଁ, ସବୁ ପଲିଟିକାଲ ପାର୍ଟି, ଠିକ ହେ। ତ ତାଙ୍କୁ ଏବେ ନେକ୍ସଟ ୱିକ୍ ଆମେ ମିଟିଂ କରିବା ପାଇଁ ଯାଉଛୁ, ୟାକୁ ହିଁ ନେଇକି, ପଲିଟିକାଲ ହୋର୍ଡିଂକୁ ନେଇକି, ତା ଭିତରେ କେମିତି ଡିସିପ୍ଲିନ ଆଣିପାରିବେ, ତ ତାକୁ ନେଇକି ଗୋଟେ ତାଙ୍କ ସହିତ ଆଲୋଚନା କରିକେ ଗୋଟେ ଏସଓପି କରିବା ପାଇଁ ଆମେ ଯାଉଛୁ। और ବାକି ଯୋ ହୋର୍ଡିଂ है, ମାନେ ଯୋ ପ୍ରାଇଭେଟ वगैरह, ହଁ, ତ ୟା ଉପରେ ତ ଅଲରେଡି ଆମେ ଆକ୍ସନ ନେଉଛୁ। ତ ଯେହେତୁ ଏ ସବୁ ପଲିଟିକାଲ ପାର୍ଟି ଏକ ସିଷ୍ଟମରେ ହିସ୍ସା ରହୁଛନ୍ତି, ମାନେ ଗୋଟେ ନାହିଁ, ସବୁ ଏଭ୍ରିୱାନ। ତ ୟାର ଆମେ କିଛି କାହାର ନାମ ନେବା ନେଉ ନାହିଁ। ସମସ୍ତେ ଯେହେତୁ, ତ ତାଙ୍କୁ ଆମେ ଗୋଟେ ପ୍ଲାଟଫର୍ମରେ ଆଣିକି ଆଲୋଚନା ହେବ।
ବିଏମ୍ସିର ନୋ ହୋର୍ଡିଂ ଜୋନ୍ରୁ ଖୋଲାଖୋଲି ଉଲ୍ଲଂଘନ ହେଉଥିଲେ ବି ନୀରବ ସାଜିଛି ପ୍ରଶାସନ। ଶୁଭେଚ୍ଛା ଆଳରେ ସହରର ସୌନ୍ଦର୍ଯ୍ୟ କିପରି ନଷ୍ଟ ନ ହେବ, ସେ ନେଇ ବିଏମ୍ସି ଯତ୍ନବାନ ହେବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।